ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଆଜି ମକର ସଂକ୍ରାନ୍ତି, ନିଶ୍ଚିତ ରୂପରେ ଦେବତାମାନଙ୍କର କୃପା ପଡ଼େ, ଅନେକ ପ୍ରକାର ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ଅପେକ୍ଷାକୃତ ଥିଲା ଯେ କି ମକର ସଂକ୍ରାନ୍ତି ଅନେକ ଜାଗାରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ମାନୁଛନ୍ତି। ମାସ ପ୍ରାରମ୍ଭ ହେଉଛି ସଂକ୍ରାନ୍ତିରୁ, କିନ୍ତୁ ମାସଟି ହେଉଛି ଅମାବାସ୍ୟା। କେତେକ ସ୍ଥାନରେ ଅମାବାସ୍ୟାରୁ ଅମାବାସ୍ୟା ଏବଂ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ହିଁ ସତ୍ୟତା। ଦେବତାଙ୍କ ବିଶିଷ୍ଟ ଅନୁସାରେ ପୂର୍ଣ୍ଣିମା ଏବଂ କେତେକ କ୍ଷେତ୍ରରେ ଅମାବାସ୍ୟା ମାନୁଛନ୍ତି ଏବଂ କେତେକ କ୍ଷେତ୍ରରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ବି ମାନୁଛନ୍ତି। ସଂକ୍ରାନ୍ତି ତ ଗ୍ରହ ଚଳନ ସଂକ୍ରମଣ, ଭଗବାନ ସୂର୍ଯ୍ୟ ଦେବତା ଗ୍ରହ ଚଳନ ହେବେ। ତାହେଲେ ଆଜି ମକର ସଂକ୍ରାନ୍ତି ଦିବସରେ ଆମେ ଏମିତି କିଛି କାର୍ଯ୍ୟ କରିବା ଯାହାଫଳରେ ଶନି ସାଢ଼େ ସାତି ହେଉ, ଢାଇଆ ହେଉ ବା କୌଣସି ଶନିଙ୍କର ମହାଦଶା ହେଉ, ପୀଡ଼ିତ ଦେଖାଯାଉଛି, ପୀଡ଼ା ଦେଖାଯାଉଛି ବା ପୀଡ଼ା ପାଇବା ପାଇଁ କିଛି ଅନୁଭବ ଅନୁଶୀଳ ବା ଅନୁଚିନ୍ତନ ଦେଖାଯାଉଛି, ନିଶ୍ଚିତ ରୂପରେ ତାହାକୁ ରକ୍ଷା କରିବା ପାଇଁ କ'ଣ ପ୍ରତିକାର ଅଛି ଆଜି ଆମେ ଜାଣିବା। ଆଜି ଭଗବାନ ମକର ସଂକ୍ରାନ୍ତି ଦିବସରେ ଶନି ଦେବତାଙ୍କର ଦିବସ। ଆଜି ଭଗବାନ ଶନି ଦେବତାଙ୍କ ନାମରେ ଅଖଣ୍ଡ ଦୀପ ଚାମେଲି ତେଲରେ ଦୀପ ଜାଳିବା, ରାଶି ତେଲରେ ଅଭିଷେକ କରାଇ କୃଷ୍ଣ ମାନେ କଳା ରଙ୍ଗର ବ୍ରାହ୍ମଣଙ୍କୁ କିଛି ଭୋଜନ ଦାନ କରି କଳା ରଙ୍ଗର ବସ୍ତ୍ର ଦାନ କଲେ ନିଶ୍ଚିତ ରୂପରେ ଆଜି ଆମକୁ ଅନେକ ପ୍ରକାର ସଫଳତା ମିଳିଥାଏ। ଯଦି କୌଣସି ଦୁଃଖୀ ରଙ୍କିଙ୍କୁ ଷ୍ଟିଲ୍ ବାସନରେ କିଛି ଉଷୁନା ଚାଉଳରେ, ମନେ ରଖିଥିବେ, ଉଷୁନା ଚାଉଳ ଷ୍ଟିଲ୍ ବାସନରେ ଉଷୁନା ଚାଉଳ ଭରିବେ, କିଛି ରାଶି ଲଡ଼ୁ ସହିତ ବା କିଛି ମିଠା ସହିତ କୌଣସି ଭିକ୍ଷୁକକୁ ଦାନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ, ଶନିଙ୍କର କୃପା ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ତୃତୀୟ ନମ୍ବର ପ୍ରତିକାର ହେଉଛି, ଆଜି ଦିବସରେ କୌଣସି ନଦୀ ହେଉ, ସମୁଦ୍ର ହେଉ, ସେଠିକି ଯାଆନ୍ତୁ, ନାଲି ରଙ୍ଗର ଏକ ଶାଢ଼ୀ ବା ବସ୍ତ୍ର ନିଅନ୍ତୁ ବା କପଡ଼ା, ଭଲ କପଡ଼ା ଖଣ୍ଡେ ନିଅନ୍ତୁ, ଲମ୍ବା କପଡ଼ା ଟିକେ, ସେଥିରେ ରାଶି ଲଡ଼ୁ, ରାଶି, କଳା ରାଶି, ତମ୍ଭା ପଇସା ଏବଂ ସେଥିରେ ରକ୍ତ ଚନ୍ଦନ କାଠ ଖଣ୍ଡିଏ ପକାଇ ଆଳତି କରନ୍ତୁ ଏବଂ ଶନି ମହାଗ୍ରହଙ୍କୁ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଶନିଙ୍କର କୃପା ଆପଣ ପ୍ରତି ପଡ଼ିବ ଏବଂ ଏ ଅମୋଘ ପ୍ରତିକାର ଯୋଗୁଁ ଆପଣ ନିଶ୍ଚିତ ରୂପରେ ଉପଶମ ପାଇବେ, ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 14 ଜାନୁଆରୀ 2023 ମସିହା ମାଘ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ହସ୍ତା ନକ୍ଷତ୍ର, ଶନିବାର। ଆଜି କ'ଣ କହନ୍ତି? ମାଘ ସପ୍ତମୀ। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 49 ମିନିଟ୍ ଠାରୁ 9ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 18 ମିନିଟ୍ ଠାରୁ 4ଟା 3 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 9ଟା 11 ମିନିଟ୍ ଠାରୁ 10ଟା 33 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ ରହିବା। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କୌଣସି ରିସ୍କ ଏମିତି ନିଅନ୍ତୁ ନାହିଁ ଯାହାଫଳରେ ନିଜରେ ସାରା ଜୀବନ ପାଇଁ ଦୁଃଖିତ, ପୀଡ଼ିତ ଏବଂ ଅଶାନ୍ତି, ଅସନ୍ତୁଷ୍ଟତା, ହାରାସମେଣ୍ଟ ଦେଖାଦେଇପାରେ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ଭାଗଦାରୀ ହୁଅନ୍ତୁ ନାହିଁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ସାବଧାନ ରୁହନ୍ତୁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ବାଦ ବିବାଦ, ଅପବାଦ, ଶତ୍ରୁ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 4, lucky colours grey and black, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି।
ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନକୁ ନେଇ ସନ୍ଦେହତା ବୃଦ୍ଧି କରିପାରେ, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେଇପାରେ, ଟିକେ ସାବଧାନ ରହିବେ। କାରଣ ତର୍କ ବିତର୍କ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା, ଧୋକା ଲାଗିପାରେ, ଟିକେ ସାବଧାନ ରୁହନ୍ତୁ। ପେଟଜନିତ ରୋଗୀରେ ପୀଡ଼ିତ ହୋଇପାରନ୍ତି। ଜଲ୍ଦିବାଜି, ଜିଦ୍ଦି, କ୍ରୋଧାନ୍ୱିତ ହେବା ବା ଇଗୋ ସହିତ ଚାଲିବା ଭେରି ଡେଞ୍ଜରିୟସ୍, ସାବଧାନ ରହିବେ ଆଜି। ଇନକମ୍ ସୋର୍ସରେ ବେଟର ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କର ପରାମର୍ଶରେ ଆଜି କାର୍ଯ୍ୟ କରନ୍ତୁ, ତାହେଲେ ଦିବସଟି ଭଲରେ କଟିବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ପ୍ରେମ କରନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରନ୍ତୁ ନାହିଁ ବା ବିକ୍ରୟ କରନ୍ତୁ ନାହିଁ। ଯଦି ବିକ୍ରୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ କିଛି ଘାଟା ଖାଇବେ। କ୍ରୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଦୁଃଖୀ ଏବଂ ପୀଡ଼ିତ ହେବେ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି, ସରଳ ବିଶ୍ୱାସରେ ଧୋକା ଲାଗିପାରେ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ନିଜର ନଲେଜକୁ ଯଥେଷ୍ଟ ସମ୍ମାନିତ ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଆଜି ଏମିତି କି ଦିବସ ଅଛି, ଆପଣ ନିଜେ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ, କିନ୍ତୁ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ହେଉଥିବା କାର୍ଯ୍ୟରେ ବାଧା ଆସିବ, ଅନ୍ୟଥା ଆପଣାର ଲୋକ ଶତ୍ରୁତା ଯାକ ହୋଇ ସାମ୍ନାରେ ଠିଆ ହେଇଯିବେ, ସାବଧାନ ରହିବେ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, କୁଟୁମ୍ବ ପରିବାରକୁ ନେଇ ଚିନ୍ତିତ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଏବଂ ଶ୍ୱଶୁରାଳୟରେ ସମ୍ମାନିତ ହେବା ବିଲକୁଲ ସ୍ୱାଭାବିକତା। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଉଦାସ ରହିବା ବିଲକୁଲ ଠିକ୍ ନୁହେଁ, ଜଲ୍ଦବାଜି ହେବା ସେଥିରେ ଠିକ୍ ନୁହେଁ, ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦିରୁ ବର୍ବାଦି ହୋଇପାରନ୍ତି। ସବୁବେଳେ ସଦାସର୍ବଦା ଆଜି ମନକୁ କଣ୍ଟ୍ରୋଲ ରଖନ୍ତୁ। ସାତ୍ವಿକ ଭୋଜନ, ସାତ୍ୱିକ ମନୋଭାବନା, ସାତ୍ୱିକ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ, ସେଥିରେ ଆପଣଙ୍କୁ ସଫଳତା ମିଳିବ, ଆନନ୍ଦ ମିଳିବ ଏବଂ ବିଜୟ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଖର୍ଚ୍ଚକୁ ଟିକେ ରୋକନ୍ତୁ, ଗାଡ଼ି ଘୋଡ଼ା ପ୍ରତି ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛନ୍ତି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, ଷଡ଼ଯନ୍ତ୍ରତା ରଚା ଯାଇପାରେ, ଟିକେ ସାବଧାନ ରହିବେ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ। ଆଜି lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ ଏବଂ ଉକ୍ତ ତୁଳସୀ ଗଛ ମୂଳରୁ କିଛି ମାଟି ନିଜ ମସ୍ତକରେ ଧାରଣ କରନ୍ତୁ ଏବଂ ଦୁଇଟି ଗୋମତୀ ଚକ୍ର ନିଜ ପାଖରେ ରଖନ୍ତୁ, ସଫଳତା ହିଁ ସଫଳତା ମିଳିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭାଇ ଭଉଣୀ କଥା ଆଜି ବହୁତ ମନେ ପଡ଼ିବ, ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ।
ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜ ନଲେଜ, ନିଜର ଅନୁଭବ, ନିଜର ଅନୁଚିନ୍ତନ, ଅନୁଭୂତିରୁ ଯଥେଷ୍ଟ ସଫଳତା ଆପଣ ଆଜି ପ୍ରାପ୍ତି ହେବ। ଆଜି lucky numbers 4, lucky colours grey, lucky direction south west. ଗୋମାତାକୁ ସେବା କରନ୍ତୁ ଆଜି, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଲାଭବାନ ହେବେ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ। ଆପଣ କ'ଣ ଜାଣିଛନ୍ତି, କ'ଣ କରୁଛନ୍ତି, କ'ଣ କରିବା ଉଚିତ, ବିଲକୁଲ ଆଗଚଲ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସେଥିରେ ଆପଣଙ୍କୁ ଅସମ୍ମାନିତ, ପୀଡ଼ା, ଧୋକା ଲାଗିପାରେ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ଯଦି ଆପଣ ସନ୍ତୁଷ୍ଟି ରୂପରେ କାର୍ଯ୍ୟ କରୁଛନ୍ତି, ଅଧିକରୁ ଅଧିକ କାର୍ଯ୍ୟ କରିପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, କିନ୍ତୁ କର୍ମକ୍ଷେତ୍ରରେ ଗଲତ ଡିସିସନ୍ ନେଇଯାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କିନ୍ତୁ ନିଜର ବାଣୀକୁ ନିୟନ୍ତ୍ରଣ ରଖିବା, ଧୀର ସ୍ଥିର କାର୍ଯ୍ୟ କରିବା ଅଧିକ ଲାଭ ହେବ। କୌଣସି ବ୍ୟକ୍ତିକୁ ଦୋଷ ଦିଅନ୍ତୁନି, ନିଜ ଦୋଷକୁ ନିଜେ ଦିଅନ୍ତୁ। କାରଣ ନିଜ ଅବହେଳା ଯୋଗୁଁ ଆଜି ଆପଣ ପୀଡ଼ିତ ହେବେ। ଆଜି lucky numbers 3, lucky colours yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚାहे ସେ ଶ୍ୱଶୁରାଳୟ ହେଉ, ବନ୍ଧୁ କୁଟୁମ୍ବ ମଧ୍ୟରେ ଆନନ୍ଦ, ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଧନର ଆଗମନ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେଉଛି। ଆଜିର lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି ଏବଂ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସହନ ଶକ୍ତି ରଖନ୍ତୁ। ବିଶ୍ୱାସଘାତ ହେଇପାରେ, ସାବଧାନ ରହିବେ। ଆଜିର lucky numbers 7, lucky colours grey, black, lucky direction south. ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।